ରାୟଗଡ଼ା ଜିଲ୍ଲା ନିୟମଗିରି ଅଞ୍ଚଳରେ ବସବାସ କରୁଥିବା ଡଙ୍ଗରିଆ କନ୍ଧ ସମାଜର ଲୋକେ କରୋନା ଟେଷ୍ଟକୁ ବିରୋଧ କରୁଛନ୍ତି। ଆମେ ନିୟମ ରଜାଙ୍କୁ ପୂଜା କରୁଛୁ, ଆମର କିଛି ହେବ ନାହିଁ କହି ଟେଷ୍ଟକୁ ବିରୋଧ କରୁଛନ୍ତି। ଏନେଇ ନିୟମଗିରି ସୁରକ୍ଷା ମଞ୍ଚର ସଭାପତି ସକ୍କା ଲଦ କହିଛନ୍ତି ଯେ ନିୟମ ରଜାଙ୍କୁ ପୂଜା କରୁଥିବାରୁ ସେମାନଙ୍କର କିଛି ହେବ ନାହିଁ। ଆଜି ନିୟମଗିରି ପାହାଡ଼ ତଳେ ଥିବା ପରସାଲିରେ ପ୍ରଶାସନ ପକ୍ଷରୁ କରୋନା ଟେଷ୍ଟ ହେବାର ଥିଲା। ଏଥିଲାଗି ଗାଁରେ ଟିମ୍ ପହଞ୍ଚିଥିଲେ ମଧ୍ୟ କନ୍ଧ ସମାଜର ଲୋକେ ତାଙ୍କୁ ସହଯୋଗ କରିନଥିଲେ। ଟିମ୍ରେ ଥିବା କଲ୍ୟାଣସିଂହପୁର ବିଡିଓ କହିଛନ୍ତି, ଏନେଇ ଲୋକଙ୍କୁ ବୁଝାସୁଝା କରାଯାଉଛି।
ପୂଜା କରୁଛୁ, କରୋନା ନ ଆସୁ, ଆମକୁ କରୋନା କିଛି ନାହିଁ। ଆମେ ଭଗବାନଙ୍କୁ ପୂଜା ଦେଉଛୁ, ଆଉ ଭଗବାନଙ୍କୁ ପୂଜା ଦେଲେ ଆଉ କେମିତି କରୋନା ଆଇବ ଆମର ଗାଁ? ଆମର ଗାଁ ବୋଲେ କରୋନା ବୋଲେ କାହାକୁ ନାହିଁ।
ଏଇଟା ଆଜି ଆସିକି ସମସ୍ତ ଲୋକଙ୍କୁ ଯାଇକିରି ଆମେ ବୁଝାସୁଝା କଲୁ ଆସିକି ଟେଷ୍ଟିଂ କରିବା ପାଇଁ। ସେ ଭିତରୁ ପୁରୁଷ ଲୋକ କେତେ ରାଜି ହେଉଛନ୍ତି, ଆସୁଛନ୍ତି, ଆଉ ମହିଳାମାନେ କେତେ ଜଣ ରାଜି ହେଉନାହାନ୍ତି। ସେଥିପାଇଁ ବୋଲି ଆମେ ସନ୍ଧ୍ୟାରେ ସେ ଗାଁ ଲୋକର ମୁଖିଆଙ୍କୁ କହିଛୁ ଯେ ବସିକି ଆଉ ଥରେ ଡିସାଇଡ୍ କରିବେ ସେମାନେ। କାଲିକି ପୁଣି ଥରେ ଆସିକି ଆମେ ପୁଣି।
ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମାଉଡ଼ି ବାରିକ। ମାଉଡ଼ି, କରୋନା ଟେଷ୍ଟକୁ ବିରୋଧ କରୁଛନ୍ତି ଡଙ୍ଗରିଆ କନ୍ଧମାନେ ଏବଂ ସେମାନଙ୍କ ଭରସା ଯେ ନିୟମ ରାଜା ତାଙ୍କୁ ପୂଜା କରୁଛନ୍ତି ଏବଂ ତାଙ୍କର କିଛି ହେବ ନାହିଁ। ମାଉଡ଼ି।
ରଶ୍ମି, ଆଜି ସକାଳୁ ପୁଣି ବିଡିଓଙ୍କ ନେତୃତ୍ୱରେ ଗୋଟେ ମେଡିକାଲ ଟିମ୍ ଯାଇଥିଲା, ପାରସାଲ ଯାଇଥିଲା, ଯାହାକି ନିୟମଗିରି ଅଞ୍ଚଳ। ସେଠାରେ ସ୍ୱାବ ସଂଗ୍ରହ କରିବା ପାଇଁ ଯାଇଥିଲେ ଏବଂ କରୋନା ଟେଷ୍ଟ କରିବା ପାଇଁ। କିନ୍ତୁ ଏହାକୁ ନିୟମଗିରି ସୁରକ୍ଷା ମଞ୍ଚର ସଭାପତି ସିକକା ଲଦ ତା ନେତୃତ୍ୱରେ ଅନେକ ଡଙ୍ଗରିଆ କନ୍ଧ ଆସିଥିଲେ, ଆଉ ସେଇ ଯୋଉ ଜାଗାରେ ସ୍ୱାବ ନିଆଯାଉଥିଲା ସେଠି ଏକତ୍ରିତ ଥିଲେ। ତେବେ ଲଦ ଆସିବା ପରେ ସେମାନେ ଆଉ ସହଯୋଗ କଲେନି, ଯାହାକି ସେମାନେ ଉଠିକି ପଳେଇଗଲେ। ଆଉ ସେମାନେ ତାଙ୍କର କହିବାର କଥା ହଉଛି, ଆମର କରୋନା ଫରୋନା ସେମିତି କିଛି ଆମର ନିୟମଗିରି ଅଞ୍ଚଳରେ ନାହିଁ। ଆମେ ନିୟମ ରଜାକୁ ଆମେ ବିଶ୍ୱାସ କରୁ, ଆଉ ନିୟମ ରଜା ଆମକୁ ଏବେ କରୋନା ସମ୍ପର୍କରେ କିଛି ସୂଚନା ଦେଇନାହାନ୍ତି କି କରୋନା ଆମର କିଛି ନାହିଁ, ଆମର କିଛି ହବାର ନାହିଁ ବୋଲି ସେମାନେ ଯୁକ୍ତି କରିଥିଲେ। ଯୁକ୍ତି କରି ବିଡିଓଙ୍କ ସହିତ ଯୁକ୍ତିତର୍କ ବି ହେଇଥିଲା। ଆଉ ବିଡିଓଙ୍କୁ ବିରୋଧ କଲେ, ଯାହାକି ଇଏ ସ୍ୱାବ ସଂଗ୍ରହ ପାଇଁ। ତାପରେ ବିଡିଓ ସହିତ ଆଲୋଚନା କଲା ପରେ ପରିବର୍ତ୍ତେ ମଧ୍ୟ ସେମାନେ ରାଜି ହୋଇନଥିଲେ, ଯାହାକି ସେମାନେ ପୁଣି ଡଙ୍ଗର ଘାଟି ଚଢି ସେମାନେ ପଳେଇ ଯାଇଥିଲେ। ରଶ୍ମି,
ଟେଷ୍ଟିଂ ବାବଦରେ କ'ଣ ଜାଣିବାକୁ ଚାହିଁବି, କାହିଁକି ଟେଷ୍ଟିଂ କରାଯାଉଛି? ପ୍ରକୃତରେ ପଜିଟିଭ କେସେସ୍ ରହିଛି କି ସେ ଅଞ୍ଚଳରେ?
ରଶ୍ମି, ଗତକାଲି ସେଇ ଅଞ୍ଚଳର ଗୋଟେ ଫାକେରୁ ନାମକ ଗୋଟେ ଗାଁକୁ ଯାଇଥିଲେ। ସେଠାରେ ପ୍ରାୟ 16 ଜଣଙ୍କର ସ୍ୱାବ ଟେଷ୍ଟ କରାଯାଇଥିଲା। ସେଥି ମଧ୍ୟରୁ 13 ଜଣଙ୍କର ପଜିଟିଭ ବାହାରିଥିଲା। ତା ପୂର୍ବରୁ ଆଉ 7 ଜଣଙ୍କର ବାହାରିଥିଲା। ଏମିତି ମୋଟାମୋଟି ଭାବରେ ସେ 20 ଜଣଙ୍କର ପଜିଟିଭ ସେଠାରେ ବାହାରିଛି, ଯାହାକି ଆମକୁ ବିଡିଓ ସୂଚନା ଦେଇଥିଲେ। କିନ୍ତୁ ଏଇଟାକୁ ଡଙ୍ଗରିଆ କନ୍ଧମାନେ ବିଶ୍ୱାସ ନଉନାହାନ୍ତି। ସେମାନେ ୟାକୁ ସେମାନେ ନିୟମ ରଜା ଉପରେ ବିଶ୍ୱାସ କରୁଛନ୍ତି, ଯାହାକି ସରକାରୀ ବା ମେଡିକାଲଙ୍କର ଯୋଉ ରିପୋର୍ଟକୁ ସେମାନେ ଗ୍ରହଣ କରିବା ପାଇଁ ରାଜି ନୁହନ୍ତି। ରଶ୍ମି।
ମାଉଡ଼ି, ଜାଣିବାକୁ ଚାହିଁବି, ଯେହେତୁ ବର୍ତ୍ତମାନ ଲୋକେ ରାଜି ନାହାନ୍ତି, ହୁଏତ କରୋନା ପଜିଟିଭ ଥାଇପାରନ୍ତି କିନ୍ତୁ ଟେଷ୍ଟ କରିବାକୁ ହିଁ ରାଜି ନାହାନ୍ତି, ଏ ବାବଦରେ ବର୍ତ୍ତମାନ ପ୍ରଶାସନ ଆଉ କ'ଣ ପଦକ୍ଷେପ ନେଉଛି, କିଭଳି ବୁଝାସୁଝା କରୁଛି ବର୍ତ୍ତମାନ ସେମାନଙ୍କ ସହିତ?
ରଶ୍ମି, ଗତକାଲି ଯେତେବେଳେ ସେ ଯାଇଥିଲେ, ବିଡିଓଙ୍କ ସହିତ ଆଲୋଚନା କରିଥିଲେ, ଆଉ କିଛି ପୁରୁଷ ଲୋକମାନେ ସ୍ୱାବ ଦେଇଥିଲେ, କିନ୍ତୁ ମହିଳାମାନେ କିଏ ଆସିନଥିଲେ। ପୁଣି ପରବର୍ତ୍ତୀ ସମୟରେ ଆଜି ସକାଳୁ ପୁଣି ବିଡିଓ ଗଲେ, ଯାଇକି ସେ ଲୋକଙ୍କୁ ବୁଝାସୁଝା କଲେ। ତଥାପି ସେମାନେ ଇଏ ଶୁଣିବାକୁ ରାଜି ନାହାନ୍ତି। ଆଉ ବିଡିଓଙ୍କର କହିବାର କଥା କଲା, ଆମେ ପୁଣି ବାରମ୍ବାର ସେମାନଙ୍କୁ ସଚେତନ କରାଇବୁ, ସଚେତନ କରିକି ସେମାନେ ବୁଝାସୁଝା କରିବୁ, ବୁଝାସୁଝା କଲା ପରେ ସେମାନଙ୍କର ଆମେ ଟେଷ୍ଟ କରିବୁ ବୋଲି ଯାହା ବିଡିଓ କହିଛନ୍ତି।
ଓକେ, ଜାଣିବାକୁ ଚାହିଁବି ମାଉଡ଼ି, ଯେଉଁ ଅଞ୍ଚଳରେ ପଜିଟିଭ କେସେସ୍ ଆସିଥିଲା, 13 ଜଣ ପଜିଟିଭ ଚିହ୍ନଟ ହୋଇଥିଲା, ଆପଣ ମଧ୍ୟ ସୂଚନା ଦେଉଛନ୍ତି, ସେଠାରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି? ଯେଉଁମାନେ ପଜିଟିଭ ହୋଇଛନ୍ତି ସେମାନେ ମେଡିକାଲରେ ଅଛନ୍ତି କି ଏବଂ କଣ୍ଟେନମେଣ୍ଟ ରହିଛି କି, ମାଇକ୍ରୋ କଣ୍ଟେନମେଣ୍ଟ?
ରଶ୍ମି, ଦେଖ ରଶ୍ମି, 4 ଦିନ ପୂର୍ବେ ସେଠାକାର ସରପଞ୍ଚ ଯେ ବାମ ଶିକକା ତାକୁ ହେଇଥିଲା, ସିଏ ବର୍ତ୍ତମାନ ଆଇସୋଲେସନ ରହିଛି, ହୋମ କ୍ୱାରେଣ୍ଟାଇନ ସେ ରହିଛି। ତା ସହିତ ଆଉ ଫାକିର ଅଛି, ସେଇଥିରେ ଯଦି ଗର୍ଭବତୀଙ୍କୁ ମଧ୍ୟ କରୋନା ଚିହ୍ନ ରହିଥିଲା, ତାକୁ ସେ ବର୍ତ୍ତମାନ ତାଙ୍କ ଜେକେପୁରରେ ଗୋଟେ କୋଭିଡ ହସ୍ପିଟାଲ ରଖାଯାଇଛି। ତାପରେ ଆଉ ଅନ୍ୟ ଯୋଉ ମାନେ ଯୋଉ 13-14 ଜଣଙ୍କୁ ଯାହା ଚିହ୍ନ ରହିଥିଲା, ସେମାନଙ୍କୁ ସେଇ ତାଙ୍କ ଘରେ ରହିବା ପାଇଁ ତାଙ୍କୁ କୁହାଯାଇଛି। ଆଉ ସେଇ ଅଞ୍ଚଳର ଯୋଉ ନିୟମଗିରି ଅଞ୍ଚଳର ଲୋକମାନେ ଯୋଉ ଆସୁଛନ୍ତି କଲ୍ୟାଣସିଂହପୁର ମାର୍କେଟକୁ, ତେବେ ପୋଲିସ ପ୍ରଶାସନ ଆଜି ସେମାନଙ୍କୁ ଅଟକେଇଛି, ସେମାନେ କଲ୍ୟାଣସିଂହପୁର ଭିତରକୁ ପ୍ରବେଶ କରିବାକୁ ଦେଇନାହାନ୍ତି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମାଉଡ଼ି ବାରିକ ଅଧିକ ସୂଚନା ଦେଉଥିଲେ ଯେ ଲୋକଙ୍କର ମଧ୍ୟରେ ଯେଉଁ ଭରସା ରହିଛି ସିଏ ଅଛି ଭଗବାନଙ୍କ ଉପରେ ଭରସା ଏବଂ ନିୟମ ରାଜା ଆମେ ତାଙ୍କୁ ପୂଜା କରୁଛୁ, ଆମର କିଛି ହେବ ନାହିଁ, ଯାହା ଲୋକଙ୍କର ବିଶ୍ୱାସ ରହିଛି ଏବଂ ଏ ବିଶ୍ୱାସକୁ କିଭଳି ଭାବରେ ଦୂର କରୁଛି ଏବଂ ପ୍ରଶାସନ କିଭଳି ଲୋକଙ୍କୁ ବୁଝାସୁଝା କରୁଛି ଏବଂ ଟେଷ୍ଟିଂ କରୁଛି ତାହା ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।